ଗଡ଼ିଶ ବଡ଼ ବଡ଼ ହେଇଛି ନା?
ସବୁ ବଡ଼ ଏଇଟା, କିନ୍ତୁ ଛୋଟଟା।
ତାକୁ ଆମ୍ବୁଲ ପୋଇନାଡ଼ି ଦେଇ କଲେ ବଢ଼ିଆ ଲାଗିବ। ତୁ କୋଉଟା ଖାଇବୁ?
ମୁଁ ନା ଏଇଟା।
ସେଇଟା।
ନା, ଏଇଟାକୁ ଆଉ ଏଇଟାକୁ ଖାଇବି। ଦେଖ।
ହେଲା ନା, ହେଲା ନା?
ଯା ହଉ, ଜେଲାଙ୍କୁ ପୁରା ଗଲା, ଖୋଲା ଗଲା। ତାପରେ ଇଏ କଥା ଗଲା, ଆଉ ଗୋଟେ ଇଏ।
ହଉ, ଆଉ ଟିକେ ପାଣି ଦେ।
ଆଉ ଟିକେ ପାଣି ଆଣ, ଏମାନେ ଉଠି ଯାଇଛନ୍ତି। ବେଶୀ ପାଣି ଦେଲେ ଆଙ୍କର ଅରିଜିନାଲ।
ହଉ ରେ, 8:30 ହେଲାଣି, ସ୍କୁଲ ବାହାର ଟାଇମ୍ ହେଇଗଲାଣି। ଭାଇ ଆସିକି ସେ ଗାଧେଇଲାଣି, ଡ୍ରେସ୍ ପିନ୍ଧୁଛି। ହଁ, ସାଇକେଲ ନାହିଁ ଭାଇରେ, ଇଏ ଜଲ୍ଦି ଯା। ତ ଚାଲନ୍ତୁ ଫେର ମୁଁ ଦେଖନ୍ତୁ ପିଠଉଟା କେମିତି ମୋର ବର୍କି ହେଇଛି ପୁରା। ତ ମୁଁ ଏଟାକୁ ପେଷ୍ଟ ବନେଇଥିଲି ହେବ ବୋଧେ 7ଟା କତିରୁ, ଏବେ 9ଟା କତିରୁ ହେଲାଣି। ଆଉ ଦେଖନ୍ତୁ କେମିତି ମାନେ ହେଇଛି ପେଷ୍ଟଟା। ହେଇ।
କ୍ଷୀରିଟା।
କ୍ଷୀରି। ଆଉ ସାଙ୍ଗମାନେ, ଏଇଟା ହେଉଛି, ଆପଣମାନେ ଭାବୁଥିବେ ଏଇଟା ହେଉଛି ଅରୁଆ ଚାଉଳ ହେଇଥିବ। ଜମାରୁ ବି ନୁହେଁ, ଏଇଟା ଅରୁଆ ଚାଉଳ ନୁହେଁ, ଏଇଟା ଉଷୁନା ଚାଉଳ। ଉଷୁନା ଚାଉଳରେ ମୁଁ ଏ ପେଷ୍ଟଟା ବନେଇଥିଲି, ଆଣଟି ବନେଇଛି ଉଷୁନା ଚାଉଳ ବିରି, ଉଷୁନା ଚାଉଳ ବିରିରେ ମୁଁ ବନେଇଛି ଏଟାକୁ। ଆକୁ ମୁଁ ଅରୁଆ ଚାଉଳ ଏଠି ମୁଁ ଦେଇନାହିଁ। ତାକୁ ବର୍ତ୍ତମାନ ପାଇଁ ଟିଫିନ୍ରେ ପୁରେଇକି ତାକୁ ରଖି, ମାନେ ଏତେ ଏତେ ବର୍କି ଯାଇଛି। ଆଉ ଶୁଣ, ତ କାଲି ଏଟାକୁ ବନେଇବି, ଇଟଲି ବନେଇବି। ତ ଆଜି ମୁଁ କିଛି ପିଠା ବନେଇ ଦେଇଥିଲି। ତ ଚାନା ଛାଡ଼, ଆଉ କାଲିକି ଏଟାକୁ ମୁଁ ଇଟଲି ବନେଇବି। ତ କେତେ ସୁନ୍ଦର ଦେଖନ୍ତୁ ଫ୍ରେଣ୍ଡ ମାନେ, ମାନେ କେମିତି ହେଇଛି, ପୁରା ବଢ଼ିଆ ବର୍କିଛି। ଏଇଟା ହେଉଛି ଉଷୁନା ଚାଉଳ, ଆଉ ତା ସହିତ ମୁଁ କ'ଣ ନା ବିରି ଦୁଇଟା ଯାକକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। କରିକି ତାକୁ ମୁଁ 2 ଘଣ୍ଟା ପାଖାପାଖି ତ ହେଲାଣି, 7ଟାରୁ 9ଟା ହେଲାଣି, ଯେତିକି ସମୟ ଭିତରେ ଯା। ତ ଦେଖନ୍ତୁ ପୁରା କେମିତି ଫୁଲି ଯାଇଛି। ଖାଲି ଏତିକି ନୁହେଁ, ଆହୁରି ମୁଁ ପେଷ୍ଟ ବନେଇକି ରଖିଛି। ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି, ଇଏ ବି କେମିତି ଫୁଲିକି ଦେଖନ୍ତୁ କେମିତି ହେଇଛି। ସିଏ ବି ସେଇ ମାନେ ଉଷୁନା ଚାଉଳ, ପାପଡ଼ା, ଉଷୁନା ଚାଉଳ ଆଉ ସେ ବିରିରେ। ତ ମୁଁ କହିଲି ଅରୁଆ ଚାଉଳ ତ ସବୁବେଳେ ବନଉଛେ, ଆଉ ଚାଲ ଆଜି ହେଉଛି ଉଷୁନା ଚାଉଳ ଟିକେ ବନେଇବା। କିନ୍ତୁ ଉଷୁନା ଚାଉଳରେ ବହୁତ ବଢ଼ିଆ ବନିଛି ଆଉ ବହୁତ ବଢ଼ିଆ ହେଇଛି। ମୁଁ ତ ଏଇଟା ଦୁଇଥର କିନ୍ତୁ କଲିଣି, ଆଜି ଫାଷ୍ଟ ନା ଦୁଇଥର କିନ୍ତୁ କଲିଣି। ଅରୁଆ ଠାରୁ ଉଷୁନା ଚାଉଳ ବଢ଼ିଆ ବର୍କେ ଆଉ ବଢ଼ିଆ ହେଉଛି ପିଠାଟି, ବହୁତ ଟେଷ୍ଟ ଲାଗେ। ଆଉ ଯେଉଁମାନଙ୍କର ଏସିଡ଼୍ ଫେସିଡ଼୍ ହେଉଛି, ଅରୁଆ ଖାଇଲା ବେଳକୁ ଗ୍ୟାସ୍ ହେଉଛି, ଆରାମସେ ଉଷୁନା ଚାଉଳ ବି ପକେଇକି ତାକୁ ପିଠା ବଢ଼ିଆ ନାକୁ ବନେଇ ହେବ। ଚାଲନ୍ତୁ, ସକାଳୁ ସକାଳୁ ବସେଇ ସାରିଲିଣି ଆଜି ଇଟଲି। କାଲି ତ ଆପଣ ରାତିରେ ଦେଖିଥିଲେ ମୁଁ କେମିତି ପିଠଉ ପେଷ୍ଟ ବନେଇକି କରି ରଖିଦେଇଥିଲି। ତ ବର୍ତ୍ତମାନ ପାଇଁ ପିଲାମାନେ ସ୍କୁଲ ଯିବେ, ତ ସକାଳୁ ମୁଁ ବନେଇ ସାରିଲି ଇଟଲି। ଇଟଲି ସହିତ ଏଠି ବସେଇ ଦେଇଛି ଆଳୁଦମ ବନେଇଦେମି, ଇଟଲି ଆଉ ଆଳୁଦମ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ ମୋର ଇଟଲି ପ୍ରସ୍ତୁତ ହେଇଛି। ତ ଏତେ ନରମ ହେଇଛି ଯେ ସେଥିପାଇଁ ଏ କଡ଼ ଗୁଡ଼ା ଭାଙ୍ଗି ଯାଉଛି। ତ ଦେଖନ୍ତୁ କେତେ ନରମ, ଦେଖୁଛନ୍ତି କେତେ ନରମ, ପୁରା ନରମ ହେଇଛି। ତ ସେଥିପାଇଁ ସାଇଡ଼୍ ଗୁଡ଼ା ଭାଙ୍ଗି ଯାଉଛି। ତ ବର୍ତ୍ତମାନ ପାଇଁ ବସେଇଦେଲି, ତ ଚାଲନ୍ତୁ ଇଏ ବି ହେଇଯାଉ। ତ ଏଇଟା ଉଷୁନା ଚାଉଳରେ ପିଠାଟି ବନେଇଛି, ଉଷୁନା ଆଉ ବିରି, ଉଷୁନା ଚାଉଳ ବିରିରେ। ତ ମୁଁ ଭାବିନଥିଲି ଏତେ ସୁନ୍ଦର, ଏତେ ନରମ, ଏତେ ବଢ଼ିଆ ହେବ ଗୋଟେ। ବହୁତ ବଢ଼ିଆ ହେଇଛି। ମୁଁ ସବୁବେଳେ ଚକୁଳି ପିଠା ବନେଇ, କିନ୍ତୁ ଇଟଲି ପିଠା ବନେଇ ନଥିଲି। ଫାର୍ଷ୍ଟ ଟାଇମ୍ ଏଇଟା ଇଟଲି ପିଠାଟା ବନେଇଲି ଉଷୁନା ଚାଉଳରେ, ବହୁତ ବଢ଼ିଆ। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ। ତ ଆପଣମାନେ ଦେଖିବେ ପିଠାଟି କେମିତି, ଅରୁଆ ଠାରୁ ଉଷୁନା ଚାଉଳ ପିଠାଟା କେତେ ସୁନ୍ଦର, କେତେ ବଢ଼ିଆ ହେଉଛି। ଜୟ ଜଗନ୍ନାଥ, ଚିନ୍ମୟ ବ୍ଲଗ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ବି ଅଛି। ତ ଚାଲନ୍ତୁ ମାନେ ସକାଳୁ ସକାଳୁ ବହୁତ ସୁନ୍ଦର ଗୋଟେ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ନିହାତି ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ଆଉ ମୋ ଭିଡ଼ିଓ ଟିକେ ଆପଣମାନେ ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ପୁଣି ସକାଳୁ ସକାଳୁ ଆପଣମାନେ ଦେଖିଥିଲେ କାଲି କେତେ ସୁନ୍ଦର ମୁଁ ଉଷୁନା ଚାଉଳରୁ ଗୋଟେ ଇଟଲି ପିଠା ବନେଇଥିଲି। ତ ଆପଣମାନଙ୍କ ପାଖରେ ମୁଁ ମାନେ ସେୟାର କରିଛି ଯେ କେମିତି, କିନ୍ତୁ କେମିତି ପ୍ରୋସେସ୍ରେ କଲାବେଳେ ଆପଣମାନଙ୍କ ସହିତ ମୁଁ ସେୟାର କରିନି, କାହିଁକି ନା ଏତେ ଜୋର ବର୍ଷା ଘଡ଼ଘଡ଼ି ଏବେ ଏମିତି ଯେ ହଠାତ୍ କିନା ବର୍ଷା ଆସୁଛି, ଆଉ ବର୍ଷା ସହିତ ଘଡ଼ଘଡ଼ି ବି ସାଥିରେ ବି ନେଇକି ଆସୁଛି। ଆସିକି ଆମର ଫ୍ୟାନ୍ ଗୋଟେ ପୋଡ଼ି ଦେଇଛି, ତା ସହିତ ଆମର ଟିଭିଟା ବି ବର୍ବାଦ କରିଦେଇଛି। ମାନେ ସବୁ ପ୍ରାୟ ମାନେ ଆମର ଏଠି ପ୍ରାୟ ଲୋକଙ୍କ ଜିନିଷ ସବୁ ନଷ୍ଟ କରିଦେଉଛି। ମାନେ ଏମିତି ଘଡ଼ଘଡ଼ି ବର୍ଷା ହେଉଛି ଯେ ବର୍ଷା ହେଲା କିଛି ନାହିଁ, କିନ୍ତୁ ଏ ଯେଉଁ ଘଡ଼ଘଡ଼ି ମାରୁଛି ତ ଯାହାହେଲେ ଗୋଟେ କ୍ଷତି କରିକି ଯାଉଛି। ଆଉ ମଝିରେ ତ ଆପଣମାନେ ଦେଖିଥିଲେ ଆମର ଇନଭର୍ଟରଟା ନା ଆମର ଆକ୍ୱାଗାର୍ଡ଼ଟାକୁ ଫଟେଇ ଦେଇଥିଲା। ମାନେ କିସ ପାଇଁ ଯେ ଆମର ଏତେ ଜୋର ଲାଇଟିଂ ମାରିଲା ବେଳକୁ ଆମର ସବୁ ନଷ୍ଟ କରୁଛି ଘରେ, ମୁଁ କିଛି ବୁଝିପାରୁନି। ପ୍ରାୟ କହୁଛନ୍ତି ଉପରେ ଯେଉଁ ରଡ଼୍ ଛଡ଼ା ଯାଇଛି, ରଡ଼୍ ପାଇଁ ହିଁ ଏମିତି ଲାଇଟିଂ ମାରୁଛି। ତ ସେଟା ବି ହେଇଥାଇପାରେ। ତ ସେଟା ବି ମୁଁ ଏଇଟା ବି ମୋବାଇଲରେ ଦେଖୁଥିଲି, ସେଟା ବି ହେଇଥାଇପାରେ। ଆଉ ପ୍ରାୟ ଆମର ଏଠି ଲୋକ ବି ସମସ୍ତେ କହୁଛନ୍ତି ଯେ ଯେଉଁ ରଡ଼୍ ଛଡ଼ା ଯାଇଛି, ସେ ରଡ଼୍ରେ ହେଉଛି କରେଣ୍ଟ ପଳେଇ ଆସୁଛି, ଯେଉଁଥିପାଇଁ କି ଏମିତି ହିଁ ସବୁ ନଷ୍ଟ କରୁଛି। ଯାହା ବି ହେଲେ ତାକୁ ହେଉଛି ଇଟା ଦେଇକିନା ସେ ରଡ଼୍ ଗୁଡ଼ାକୁ, ଯେ ରଡ଼୍ ଦେଖା ନଯିବ ତାକୁ ବନ୍ଦ କରିଦେଇତେ। ତ ସେଇଟା ଆମେ ତ ଜାଣିନଥିଲେ।
ତ ଏବେ ଗୋଟେ ଫ୍ୟାନ୍ ଯାଇଥିଲା, ପୁଣି ଏଇ ଗୋଟେ ଫ୍ୟାନ୍ ଏବେ ଯାଇଛି। ତ ଆର ବର୍ଷ ତ ଯାହା ହେଇଥିଲା ଆପଣମାନେ ଦେଖିଥିଲେ। ଏଥରକ ଆମର ଟିଭି ଗଲାଣି, ଆଉ ଆମର ଆକ୍ୱାଗାର୍ଡ଼ଟା ବି ଗଲାଣି, ଆଉ ଫ୍ୟାନ୍ ଗୋଟେ ଗଲାଣି। ତ ସବୁ ମାନେ ଏମିତି ଯେ ବର୍ଷା ହେଇଯାଉଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ କାଲି ମୁଁ କେମିତି ମୁଁ ମାନେ ଗ୍ରାଇଣ୍ଡରରେ ପେଷ୍ଟ କରିଦେଇକି, ଯେଉଁ ବର୍ଷା ଏତେ ଜୋର ଆସିଲାଣି, ମୁଁ କରିକି ମୁଁ କେମିତି ରଖିଦେବି, ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଯଦି ଆପଣମାନେ ଏଇଟା ଜାଣିବା ପାଇଁ ଚାହାନ୍ତି, କିଛି ନାହିଁ, ସିମ୍ପଲ୍, ଯେମିତି ଆପଣମାନେ ଅରୁଆ ଚାଉଳ ଆଉ ବିରି ପକାଉଛନ୍ତି, ଠିକ୍ ସେଇଭଳିଆ ଉଷୁନା ଚାଉଳଟାକୁ ପକାଇଦେବେ, ତା ସହିତ ବିରି ପକାଇଦେବେ, ପକାଇ ଦେଇକି ପିଠା ଟିକେ ପ୍ରସ୍ତୁତ କରିବେ। ଆଉ ଏଠି କିଛି ଆବଶ୍ୟକ ନାହିଁ। ଯଦି ଆପଣ ମେଥି ଖାଉଛନ୍ତି, ମେଥି ବି ଏଠି ପକାଇ ପାରିବେ। ତ ମୁଁ ଏଠି ମେଥି ବି ଦେଇଥିଲି, କାହିଁକିନା ଭାଇନା ମେଥି ଖାଆନ୍ତି, ଭଲ ପାଆନ୍ତି, ଆଉ ତା ସ୍ମେଲଟା ଟିକେ ବହୁତ ବଢ଼ିଆ ଲାଗେ। ଆଉ ମେଥି ଟିକେ ମୁଁ ଦେଇଦେଇଥିଲି। ଦେଇକି ମୁଁ ପିଠା ଟିକେ ପ୍ରସ୍ତୁତ କଲି। ବହୁତ ନରମ, ବହୁତ ମାନେ ଆପଣମାନେ କିଛି ଖାଇବା ସୋଡ଼ା କିଛି ଦେବେନି। ଆପଣମାନେ ଦେଖିବେ, ଉଷୁନା ଚାଉଳଟାକୁ ମାନେ ପେଷ୍ଟ ବନି ସାରିଲା ପରେ ଅଧଘଣ୍ଟା ରଖିଦେବେ ଢାଙ୍କିକି, ଦେଖିବେ ଯେ ଫୁଲିକି ପୁରା କେମିତି ବେଲୁନ୍ ଭଳିଆ ଫୁଲି ଯାଇଥିବ, ବହୁତ ଫୁଲି ଯାଇଥିବ, ବହୁତ ବଢ଼ିଆ, ମାନେ ଏତେ ଟେଷ୍ଟି। ଆଉ ହେଉଛି ତ ଚାଲନ୍ତୁ ଫ୍ରେଣ୍ଡ, ତ ଆଜି ତ ପିଲାମାନଙ୍କୁ ପିଠା ପିଠା କରି କୁରାକି ତାଙ୍କୁ ଦେଇକି ମୁଁ ବିଦା କରିଦେଇଛି, ସ୍କୁଲ ବିଦା କରିଦେଇଛି। ସେ ସବୁ ସ୍କୁଲ ପଳେଇଛନ୍ତି। ବର୍ତ୍ତମାନ ପାଇଁ ଘରଟା ପୁରା ଫାଙ୍କା ଲାଗୁଛି। ପିଲାମାନେ ଥିଲେ ଗେଜେର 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 ଗେଜେର, ଆମେ ଯେଉଁ ପିଲା ଗୁଡ଼ା ଯାଉନାହାନ୍ତି କେନେ, ଏଠି ଅଛନ୍ତି କେନେ, ବଡ଼ ବଦମାସି ହେଉଛନ୍ତି, ଦୁଷ୍ଟ ହେଉଛନ୍ତି। କିନ୍ତୁ ସେଇ ପିଲାମାନେ ପଳେଇଲା ବେଳକୁ ଘରଟା ପୁରା କିଛି ବି ଭଲ ଲାଗୁନି। ଘରଟା ଭିତରେ ମାନେ ଲାଗୁଛି ଫାଙ୍କା ଫାଙ୍କା, କେହି ନାହାନ୍ତି, ଟାଇମ୍ ମାନେ ଯାଉନାହିଁ, ମାନେ ବିରକ୍ତି ଖାଲି ଲାଗୁଛି। କିନ୍ତୁ ପିଲାମାନେ ଥିଲେ କାଉଁ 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 ହେଉଥିଲେ, ତାଙ୍କ ସହିତ ଗେଜେ ଗେଜେ ହେଉଥିଲେ, କିନ୍ତୁ ଭଲ ଲାଗୁଥିଲା।
ତ ଚାଲନ୍ତୁ ପରେ, ସବୁ କାମ ସରିଲା ପରେ ମୁଁ ଭାବି ଭାବିକା ଆଜି ବିରିୟାନୀ ପ୍ରସ୍ତୁତ ହେବ ବୋଲି। ତ ରାତିରୁ ଆମର ମାନେ କହିଥିଲେ ଯେ ମାମା, ମୋର ବିରିୟାନୀ କର, ଆମେ ସ୍କୁଲ ଆସିଲେ ବିରିୟାନୀ ଖାଇବା। ତ ପିଲାମାନେ କହିଥିଲେ, ତ ସେଥିପାଇଁ ମୁଁ କରିବି କି କରିବିନି ମୁଁ ସେୟା ଭାବିକି, ତ ଦେଖିଲା ବେଳକୁ ଟାଇମ୍ ଆସିକି ହେଇଗଲାଣି 1 ବାଜିତେ ଆଉ ଅଛି 10 ମିନିଟ୍। ତ 1 ବାଜିତେ 10 ମିନିଟ୍ ଅଛି। ତ ବର୍ତ୍ତମାନ ପାଇଁ ମୁଁ କରିବିନି କରିବିନି ଭିତରେ ଲାଷ୍ଟରେ ହେଲା ଯେ କରିବି। ଏତେ ମାନେ ଲେଟ୍ରେ କଲାବେଳକୁ ମାନେ ଭୋକ ଯେ ଜୋରସୋର ଭୋକ ଲାଗିଲାଣି। ଦୂରେ ଦେଖିଲା ବେଳକୁ ଟାଇମ୍ ଆସିକି ଏତେବେଳେ ହେଲାଣି। ଆଉ ବିରିୟାନୀ
ଚାଲନ୍ତୁ ଫ୍ରେଣ୍ଡ, ମୁଁ ଟିକେ ସାବୁ ବତୁରେଇ ଦେଇଥିଲି। କୌଣସି ଓଷା ନାହିଁ, ପର୍ବ ନାହିଁ, ଏବେ କିଛି ନାହିଁ, କିନ୍ତୁ ବେଳେବେଳେ ଇଚ୍ଛା ହୁଏ ସାବୁପଣା ଖାଇବା ପାଇଁ। ଏଥର ତ ଆମର ସାବୁପଣା ଜମା ବନି ନାହିଁ, କାହିଁକିନା ଆମର କୌଣସି ପୂଜା ପର୍ବ ହେଇନାହିଁ କି ଆମର ସାବୁପଣା ଖିଆ ହେଇନି, କାହିଁକିନା ବାପା ଚାଲିଯାଇଛନ୍ତି।
ମୋର ବିରିୟାନୀ ଖାଇବା ପାଇଁ ମୋର ବି ଇଚ୍ଛା ନାହିଁ। ତ ଏଇ କେତେ ଦିନ ତଳରେ ହେଇଥିଲା, ତ ସେଥିପାଇଁ ମୋତେ ଆଉ ଇଚ୍ଛା ନାହିଁ କରିବା ପାଇଁ। ଆଉ ତ ପିଲାମାନଙ୍କର ଇଚ୍ଛା ଯେ କରିବ ମାନେ ହେବା ପାଇଁ, ମାନେ ବିରିୟାନୀ ମାମା କର, ଆମେ ଖାଇବା। ତ ସେଥିପାଇଁ ମୁଁ ଚାଲ ଆଉ ହେଉଛି କରିଦିଏ। ତ ଚାଲନ୍ତୁ ପରେ, ବର୍ତ୍ତମାନ ପାଇଁ ମୋ ବିରିୟାନୀ ଏଠି ମୁଁ ଚାଉଳକୁ ବର୍ତ୍ତମାନ ପାଇଁ ଛାଙ୍କି ଛୁଙ୍କାକି ରଖିସାରିଲିଣି। ମାଂସ ତ ମୋର କଷା ହେଇଗଲାଣି। ଆଜି ଗୋଟେ ବହୁତ କମ୍ ସମୟ ଭିତରେ ଚେଷ୍ଟା କରିବି ବିରିୟାନୀଟି ମୁଁ ପ୍ରସ୍ତୁତ କରିବା ପାଇଁ, ଆଉ ବେଶୀ ସମୟ ଲଗେଇବିନି। ଆଉ ପିଲାମାନେ ଆସିଲା ବେଳକୁ ଗରମ ଗରମ ଥିବ, ପିଲାମାନେ ଆରାମସେ ବିରିୟାନୀ ଟିକେ ଖାଇବେ। ଆଉ ଏଇସବୁ ଯାହା ବି ହେଉଛି ପିଲାମାନଙ୍କ ପାଇଁ। ଆଉ ହେଉଛି ତ ଚାଲନ୍ତୁ।
ତ ଚାଲନ୍ତୁ ଭାଇ, ନଡ଼ିଆ ଫଡ଼ିଆ ସବୁ କୋରିଦେଲି, ଏବେ ସବୁ ଦେଇଦେଲି, କଦଳୀ ଫଦଳୀ ସବୁ ଦେଇଦେଲି। ତ ଏବେ ତାକୁ ଚକୁଡ଼ି ଦେବା।
ଦେବି। ଆଉ ତ ଚାଲନ୍ତୁ, ଆଉ ମାଂସ ଗୁଡ଼ାକ ବହୁତ ବଡ଼ ବଡ଼ ପିସ୍ ହେଇଯାଇଛି। ତ ମୋତେ ତ ମାଂସ ବହୁତ ବଡ଼ ବଡ଼ ପିସ୍ ହେଇଗଲା, ମୋତେ ଜମା ଭଲ ଲାଗେନି।
ଏସବୁ ଯାକ ଚକୁଡ଼ି ଦେବା।
ଚାଲିଛି, କଷା ଆମର ହେଇଗଲା ପରେ ଆଉ ଅଳ୍ପ ସମୟ ପରେ ହେଇଯିବ। ହେଲା ପରେ ଆଉ ମୋତେ ବିରିୟାନୀ ସତ କହିବାକୁ ଗଲେ
ଆଉ ଇଆଡ଼େ ଯେଉଁ ବର୍ଷା, ବାବା, ବର୍ଷା ମାନେ କିଛି କାମ ହିଁ କରେଇ ଦେଉନି।
ମୋ ପାଇଁ ମୋ
ବାହାରକୁ ଗଲା ବେଳକୁ ପୁରା ଭିଜିଯିବୁ। ହଁ, ଆଉ ଘରେ ରହି ରହିକା ନା ପୁରା ବିରକ୍ତି ଲାଗିଲାଣି। କେତେ ବାହାରୁ ଜମା ଯାଇ ହେଉନି। ବର୍ଷା ଯଦି ନହେଲା ତ ହେଲାନି, ଆଉ ଯଦି ହେଲା ଆଉ ବାହାରକୁ ବାହାରିତେ ଦେବନି।
ଚାଲନ୍ତୁ ଫ୍ରେଣ୍ଡ, ତ ସମସ୍ତଙ୍କୁ ଖାଇବା ପାଇଁ ଇଚ୍ଛା ହେଲା, ମାମା ସାବୁ କର, ଯେଉଁଟାକି ସାବୁ ପଣା ଯେଉଁଟାକି କୁହାଯାଏ। ତ ଏବେ ତ ଆମର ପୂଜା ପର୍ବ କିଛି ନାହିଁ, ଆଉ ଏ ବର୍ଷ ଆମର ପୂଜା ପର୍ବ ବି ହେବାର ବି ନାହିଁ। କଦଳୀ ବି ଥିଲା ଆଉ ସାବୁ ପାଣିରେ ପକେଇଦେଲି। ବର୍ଷା ଥିଲା, ଖରା ହେଇଥିବ, ସାବୁ ପଣାଟା ଖାଇବି। ସବୁ ଜିନିଷଟା ତାର ଖାଇବାର ତରିକାଟା ଅଲଗା ପ୍ରକାର। ମାନେ କେଉଁ ଜିନିଷଟା ବର୍ଷା ପାଗରେ ଯେମିତି ପକୁଡ଼ି ଚାହା ଭଲ ଲାଗେ, ସେମିତି ଖରାରେ ଭଲ ଲାଗିବନି।
ତମର ଏଠି ପ୍ରୋଜେକ୍ଟ ଲାଗିଛି ନା? ହଁ, ବଢ଼ିଆ ପ୍ରୋଜେକ୍ଟ ଲାଗିଛି।
ଖରା ଜୋରସୋରେ ହେଇଥିବ, ଆପଣମାନେ ପକୁଡ଼ି ଚାହା ଖାଇବେ, ଜମା ବି ଭଲ ଲାଗିବନି।
ତ ଚାଲନ୍ତୁ, ଏଇଟା ଅଙ୍କିତ ପାଇଁ ଆଣି ଦିଆଯାଇଛି।
ଯେମିତି ଆମର ଥଣ୍ଡାରେ କୋଲ୍ଡ ଡ୍ରିଙ୍କସ୍ ପିଇବେ, ଜମା ବି ଭଲ ଲାଗିବନି।
ସେ ତ ଆଉ ପାଠ ସାଠ ପଢୁନି, ସେ ଏବେ ଏଇ ଏଇ କାମ କରିବ ବାହାଘରିଆ ସବୁ ଯାଇକି, ନହେଲେ ସବୁ ଗାଁ ଗାଁରେ ବୁଲି ପ୍ରୋଜେକ୍ଟ ଏମିତି କାର୍ଟୁନ ଦେଖେଇବ, ଯାହା ଇନକମ୍ କରିବ ଆଉ କ'ଣ।
ଖରାରେ ହିଁ ଭଲ ଲାଗିବ। ତ ସେଇଭଳିଆ ସାବୁ ପଣାଟା ସେମିତି ବର୍ଷା ହେଉଥିବ ଜମା ଖାଇବେନି, ଜମା ହିଁ ମଜା ଲାଗିବନି।
ଆଉ କ'ଣ କରିବ?
ଟିକେ ଟିକେ ଖରା ଖରା ପାଗ ହେଇଥିବ, ଭାରି ବଢ଼ିଆ ଲାଗେ।
ଏଇଟା ଆପି।
ମୁଁ କହିଲି ଖରା ତ ହେଇଛି, ମୁଁ ସେଥିପାଇଁ କହିଲି ଯାଉ ସାବୁ ପଣା ମୁଁ ମୋର ବସେଇ ଦେଲି।
ନା। ଏଇଟା ମିକି ମାଉସ୍। ନା।
ଠିକ୍ ହେଇଯାଇଛି 12ଟା କିନ୍ତୁ ଏତେ ଯେ ବର୍ଷା ଯେ ଢାଳିଲା, ଏତେ ଜୋର ବର୍ଷା ଢାଳିଲା ଯେ ମାନେ ଯାହାକୁ କୁହନ୍ତି ଏତେ ଜୋର ବର୍ଷା।
ବେବି ଡଲ୍।
ଆଉ ଏ ବର୍ଷାରେ କିସ ଯେ ମୁଁ କରିବି? ମୁଁ କହିଲି ସାବୁଗୁଡ଼ା ଆମେ ସକାଳୁ ଇଏ କଲିଣି, ଆଉ କଦଳୀ ବି ମୋର ରହିଗଲା। ବର୍ଷା ଦିନରେ କଦଳୀ ଜଲ୍ଦି ଜଲ୍ଦି ପାଚିଯାଏ। କିସ ପାଇଁ ଏତେ ଜୋରେ ଗୁଳୁଗୁଳିରେ ପାଚିଯାଉଛି, ଖରାପ ବି ହେଇଯିବ। ମୁଁ କହିଲି ସାବୁଗୁଡ଼ାକୁ ଏତେ ବର୍ଷା ଯେମିତି ହେଉଛି, ମୋତେ ଲାଗୁଛି 2-3 ଦିନ ଲାଗିକି ରହିବ ବର୍ଷାଟା। ମୁଁ କହିଲି ବର୍ଷାରେ ଆଉ ଏ ସାବୁ ତଥାପି ଯାହା ବି ହଉ କରିକି ସମସ୍ତ ପାଇଁ କରିକି ଦେଲି, କିନ୍ତୁ ମୋତେ କିନ୍ତୁ ମଜା ଲାଗିଲା ନାହିଁ। କାହିଁକିନା ମୋତେ ଖରାରେ ମୋତେ ପିଇବାକୁ ଭଲ ଲାଗେ। ଆଉ ମିଠା ଥିଲା, ଆଉ ତ ତା ଛେନା ଟିକେ ପକେଇଲେ ବହୁତ ବଢ଼ିଆ ଲାଗେ। ଛେନା ତ ନାହିଁ, ମିଠା ଥିଲା, ଆଉ ସେଇ ସବୁ ପକେଇକି ମୁଁ ପ୍ରସ୍ତୁତ କରିଦେଲି ବହୁତ ସୁନ୍ଦର ସାବୁ ପଣା, ଆଉ ଯେଉଁଟାକି ବହୁତ ବଢ଼ିଆ, ବହୁତ ଟେଷ୍ଟ ଲାଗେ। ଆଉ ସାବୁ ପଣା ବି ସମସ୍ତଙ୍କ ପାଇଁ।